ଏବେ ଆସିଲା ବଡ଼ ଖବର। ମାର୍ଚ୍ଚ 1ରୁ 31 ପର୍ଯ୍ୟନ୍ତ ଓଡ଼ିଶାର ଚାରିଟି ଜିଲ୍ଲା ହେଲା ଲକଡାଉନ୍କେଉଁ କେଉଁ ଜିଲ୍ଲା ଜାଣିବା ପାଇଁ ଭିଡ଼ିଓ ପୁରା ଦେଖନ୍ତୁ। ତା ସହିତ କ'ଣ ବନ୍ଦ ରହିବ, କ'ଣ ଚାଲିବ ଜାଣିପାରିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ରାଜ୍ୟରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ରାଜ୍ୟ ସରକାର ପୁଣି ଥରେ ଏସବୁଠୁ ଅଧିକ ପ୍ରଭାବିତ ହୋଇଥିବା ଚାରିଟି ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ସମେତ ରାଉରକେଲା ମହାନଗରରେ 14 ଦିନିଆ ଲକଡାଉନ୍ କଟକଣା ଜାରି କରିଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବ ଏକ ସମୀକ୍ଷା ବୈଠକ କରିବା ସହ ବର୍ତ୍ତମାନର ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ଭୁବନେଶ୍ୱର କଟକ ପୁଲିସ କମିଶନର କହିଛନ୍ତି ଯେ ଏଥର ଲକଡାଉନ ପୂର୍ବ ଭଳି ନୁହେଁ, ବରଂ ଆହୁରି କଡ଼ାକଡ଼ି ହେବ। ସଂଶୋଧିତ ମାର୍ଗଦର୍ଶିକା ଅନୁସାରେ ଲକଡାଉନ କଟକଣା ଲାଗୁ ହେବ। ସକାଳ 6ଟାରୁ ଦିନ 11ଟା ଯାଏ ଅତ୍ୟାବଶ୍ୟକ ଦୋକାନ ଖୋଲା ରହିବ। ଅତ୍ୟାବଶ୍ୟକ ଜିନିଷପତ୍ର କିଣିବା ପାଇଁ ଘର ପାଖ ଦୋକାନକୁ ଚାଲି ଚାଲି ଯିବେ। ଯଦି ଗାଡ଼ି ବ୍ୟବହାର କରିବେ, ତେବେ ଜରିମାନା ଆଦାୟ କରାଯିବ। ଭୁବନେଶ୍ୱର, କଟକ ସହରକୁ ଯିବା ଆସିବା ଉପରେ କଟକଣା ଲାଗିବ। ହାଇୱେ କଡ଼ ଢାବା ପାର୍ସଲ ପାଇଁ ଖୋଲା ରହିବ, ମାତ୍ର ସେଠାରେ ବସି ଖାଇପାରିବେ ନାହିଁ। ରେଷ୍ଟୁରାଣ୍ଟ ମଧ୍ୟ ଖୋଲିବ ନାହିଁ। ଅତ୍ୟାବଶ୍ୟକ ସାମଗ୍ରୀର ଅନଲାଇନ୍ ଡେଲିଭରିକୁ ଅନୁମତି ମିଳିବ। ଅତି ଜରୁରୀ କାମ ଥିଲେ 100କୁ ଫୋନ୍ କରି ପାସ୍ କରିପାରିବେ। ତେବେ ଅତି ଜରୁରୀ ଆବଶ୍ୟକ ପାଇଁ କଟକଣା ଲାଗିବ ନାହିଁ। ବାହାଘର ଓ ଅନ୍ତିମ ସଂସ୍କାର ଛଡ଼ା ଅନ୍ୟ କୌଣସି କାମ ପାଇଁ ଅନୁମତି ମିଳିବ ନାହିଁ। ଅମାନିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗଣମାଧ୍ୟମ କର୍ମଚାରୀଙ୍କ ପାଇଁ କୌଣସି ପାସ୍ର ବ୍ୟବସ୍ଥା ନାହିଁ। ସେମାନେ ଅଫିସ ପରିଚୟପତ୍ର ଦେଖାଇ ଯାତାୟାତ କରିପାରିବେ। ମିଛ ପ୍ରେସ୍ କାର୍ଡ ଧରି ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ବ୍ୟକ୍ତିଗତ କାମ ପାଇଁ ପରିଚୟପତ୍ର ବ୍ୟବହାର ନ କରିବା ପାଇଁ ସିପି ଚେତାବନୀ ଦେଇଛନ୍ତି। IT ସେକ୍ଟରରେ 10% କର୍ମଚାରୀଙ୍କୁ ନେଇ ଅଫିସ ଚାଲିପାରିବ। 20% କର୍ମଚାରୀଙ୍କୁ ନେଇ ଚାଲିପାରିବ ବ୍ୟାଙ୍କ କାର୍ଯ୍ୟ। ଅଫିସ ଚାଲୁଥିବା କାର୍ଯ୍ୟକାରୀଙ୍କୁ ଦୋକାନ ବଜାର ମନା। ରହଣି ହୋଟେଲ ଖୋଲା ରହିବ। ରେଲୱେ ଷ୍ଟେସନ, ଏୟାରପୋର୍ଟ ଖୋଲା ରହିବ।